Hi everyone, welcome to our today's video. ଆଜି ଆମେ ଏହି ଭିଡ଼ିଓରେ ପାଷ୍ଟ ସିମ୍ପଲ୍ ବିଷୟରେ କେବଳ ପଢ଼ିବା। ଗତ ଭିଡ଼ିଓରେ ଆମେ ପ୍ରେଜେଣ୍ଟ ଟେନ୍ସର ଚାରୋଟି ଯାକ ଫର୍ମ ବିଷୟରେ ପଢ଼ିଥିଲେ। ଆଜି କିନ୍ତୁ କେବଳ ପାଷ୍ଟ ସିମ୍ପଲ୍ ବିଷୟରେ ପଢ଼ିବା। ପ୍ରେଜେଣ୍ଟ ସିମ୍ପଲ୍ରେ ଯେମିତି ଚାରି ପ୍ରକାର ସେଣ୍ଟେନ୍ସ ଆମେ କରିଥିଲେ, ପାଷ୍ଟ ସିମ୍ପଲ୍ରେ ମଧ୍ୟ ସେମିତି ଚାରି ପ୍ରକାର ସେଣ୍ଟେନ୍ସ କରିବା: Positive sentence, negative sentence, positive plus interrogative sentence and negative plus interrogative sentence. Okay, positive sentence ଆଉ କରିବା ଦେଖିବା। ମୁଁ ଭାତ ଖାଇଲି। ପ୍ରେଜେଣ୍ଟ ସିମ୍ପଲ୍ରେ ଥିଲା ମୁଁ ଭାତ ଖାଏ, ପ୍ରେଜେଣ୍ଟ ପାଷ୍ଟରେ ହେଲା ମୁଁ ଭାତ ଖାଇଲି। ଖାଇଟା ଖାଇଲିରେ ପରିଣତ ହେଇଗଲା ଏବଂ ଭର୍ବର ସେକେଣ୍ଡ ଫର୍ମ ହେଇଗଲା। ଭର୍ବର ଯେଉଁ ତିନୋଟି ଫର୍ମ ଆମେ ଜାଣିଛେ, present, past, past participle, past ଫର୍ମଟାକୁ ଆମେ ସେକେଣ୍ଡ ଫର୍ମ ବୋଲି କହୁଛେ। I ate rice. ନେଗେଟିଭରେ ହେଲା ମୁଁ ଭାତ ଖାଇଲି ନାହିଁ, I did not eat rice. Positive plus ଇଣ୍ଟରଗେଟିଭରେ ହେଲା ମୁଁ ଭାତ ଖାଇଲି କି? ମୁଁ ଭାତ ଖାଇଲିର କ୍ୱେଶ୍ଚିନ୍ ଫର୍ମ, ମୁଁ ଭାତ ଖାଇଲି କି? Did I eat rice? ସେଇଭଳି ନେଗେଟିଭ୍ ପ୍ଲସ୍ ଇଣ୍ଟରଗେଟିଭରେ କ'ଣ ହେବ ନା ମୁଁ ଭାତ ଖାଇଲି ନାହିଁର କ୍ୱେଶ୍ଚିନ୍ ଫର୍ମ, ମୁଁ ଭାତ ଖାଇଲି ନାହିଁ କି? Did not I eat rice or did I not eat rice? So friends, ଆଜି ଆମେ ପାଷ୍ଟ ସିମ୍ପଲ୍ର ସେଇ ଇଟ୍ ଭର୍ବକୁ ନେଇ କେତେ ଗୁଡ଼ିଏ ସେଣ୍ଟେନ୍ସ କଲେ। ଆସନ୍ତାକାଲି ନେକ୍ସଟ ଭିଡ଼ିଓରେ ଆମେ ପାଷ୍ଟ ପ୍ରୋଗ୍ରେସିଭର ଏହି ଚାରୋଟି ପ୍ରକାର ସେଣ୍ଟେନ୍ସ ସେଇ ଇଟ୍ ଭର୍ବକୁ ନେଇ ପ୍ରାକ୍ଟିସ୍ କରିବା। Till then, goodbye, thanks, take care.